कांग्रेस का एक विशेष परिवार के आगे कर्नाटका के एक और नेता का अपमान किया गया है। साथियों, इसी धरती के संतान, 50 वर्ष जिनका संसदीय कार्यकाल रहा है, ऐसे श्रीमान मल्लिकार्जुन खड़गे जी का मैं बहुत सम्मान करता हूं।
କଂଗ୍ରେସର ମୁଖିଆ କିଏ ଆଉ ପାୱାର କଣ୍ଟ୍ରୋଲ କାହା ହାତରେ ରହୁଛି? ସୋମବାର କଂଗ୍ରେସ ନେତୃତ୍ୱଙ୍କୁ ପୁଣି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ମଲ୍ଲିକାର୍ଜୁନ ଖଡଗେ ନାମକୁ ମାତ୍ର କଂଗ୍ରେସର ଅଧ୍ୟକ୍ଷ ପଦରେ ରହିଛନ୍ତି, କିନ୍ତୁ ରିମୋଟ କଣ୍ଟ୍ରୋଲ ଅନ୍ୟ କାହା ହାତରେ ରହୁଛି। ନିକଟରେ ଛତିଶଗଡ଼ର ଜୟପୁରଠାରେ କଂଗ୍ରେସର ତିନିଦିନିଆ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଠି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଓ ପୂର୍ବତନ ଅଧ୍ୟକ୍ଷା ତଥା ସାଂସଦ ସୋନିଆ ଗାନ୍ଧୀ ଏକାଠି ସମ୍ବୋଧିତ କରୁଥିଲେ। ତେବେ ସୋନିଆଙ୍କ ସୁରକ୍ଷାକର୍ମୀ ଛତା ଧରି ଛିଡ଼ା ହୋଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ କିନ୍ତୁ ଖରାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି। କର୍ଣ୍ଣାଟକର ବେଲଗାଭିରେ ଅନୁଷ୍ଠିତ ସମାବେଶରେ ଯୋଗ ଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ କହିଛନ୍ତି ଯେ କଂଗ୍ରେସ ତାର ଦଳରେ ସବୁଠାରୁ ବୟସ୍କ ବ୍ୟକ୍ତି ତଥା କର୍ଣ୍ଣାଟକର ନେତା ମଲ୍ଲିକାର୍ଜୁନ ଖଡଗେଙ୍କୁ ଅପମାନିତ କରିଛି, ଯାହାକୁ ବି କଂଗ୍ରେସ ଅସୁବିଧା ମନେକରେ, ତାଙ୍କୁ ଅପମାନ ଦେବା ଆରମ୍ଭ କରିଦିଏ। ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ କହୁଥିଲେ ସରକାରଙ୍କ ଲୋକଙ୍କ ପାଖକୁ 1 ଟଙ୍କା ପଠାଇଲେ ମାତ୍ର 15 ପଇସା ପହଞ୍ଚୁଥିଲା। ଅର୍ଥାତ୍ ଯଦି ସେମାନେ 16,000 କୋଟି ଟଙ୍କା ପଠାଉଥିଲେ, ତେବେ ସେଥିରୁ 12-13 ହଜାର କୋଟି ଟଙ୍କା ଆତ୍ମସାତ ହୋଇଯାଉଥିଲା। କିନ୍ତୁ ମୋଦି ସରକାରରେ ପ୍ରତିଟି ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। କ୍ଷୁଦ୍ର ଚାଷୀମାନେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହୁଥିଲେ, କିନ୍ତୁ ଏବେ ଦେଶରେ 80% ଚାଷୀ ବିଜେପି ଅଗ୍ରାଧିକାର ଦେଉଛି। Bureau report, Bulletin Bharat News. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।